ହାଇ ପିଲାମାନେ, welcome back to RK Tutorial Point. ତୁମକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ ସାର୍। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇଂଲିଶ ବହିର ଥାର୍ଡ଼ ଚାପ୍ଟର, ଯାହାର ନାଁ ହେଉଛି ଦି ସଲିଟାରୀ ରିପର। ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଚାପ୍ଟର, ଗୋଟେ ଇମ୍ପୋର୍ଟାଣ୍ଟ କବିତା ଚାପ୍ଟର, ଗୋଟେ ପୋଏଟ୍ ଚାପ୍ଟର। ବଢ଼ିଆ ପିଲାମାନେ, ତୁମମାନଙ୍କର ଏ 2020-21 ବ୍ୟାଚ୍ରେ ନୂଆ ଆଡ଼୍ ହେଇଛି। ଓକେ, ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ ଆଲୋଚନା କରିବା। ଲେଖକ ହେଉଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ବହୁତ ବଢ଼ିଆ ଚାପ୍ଟର ପିଲାମାନେ, ଭଲସେ ଧ୍ୟାନପୂର୍ବକ ପଏଣ୍ଟ ବାଇ ପଏଣ୍ଟ ବୁଝିବ। ତୁମର ଏ ଚାପ୍ଟରରୁ ଦୁଇରୁ କିମ୍ବା ତିନୋଟି ଯାଏ ସର୍ଟ କୋଶ୍ଚିନ୍ ଆସିପାରେ, ତ ତେଣୁକରି ଭଲସେ ପଏଣ୍ଟ ବାଇ ପଏଣ୍ଟ ଆମେ ବୁଝିବାକୁ ଆଲୋଚନା କରିବା। ଚାଲନ୍ତୁ ଆଲୋଚନା କରିବା। ଆଲୋଚନା ପୂର୍ବରୁ ପିଲାମାନେ ଗୋଟେ କଥା କହି ରହୁଛି, ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିନେବା, କବିଙ୍କର କିଛି ପରିଚୟ ଆମେ ନେଇଯିବା, ତାପରେ ଆଲୋଚନା କରିବା ବିଷୟର ଷ୍ଟାର୍ଟିଂରୁ। ପ୍ରଥମେ ତୁମ ବିଷୟବସ୍ତୁର ଲାଷ୍ଟ ପେଜକୁ ଚାଲି ଆସ, ଆମେ ଆଲୋଚନା କରିବା ପ୍ରଥମେ କବିଙ୍କ ବିଷୟରେ। ଓକେ, ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ବିଷୟର ଲେଖକ ହେଉଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ଆମେ କହିପାରିବା ଆମର ୱିଲିୟମ୍ ୱାର୍ଡସୱର୍ଥଙ୍କର ମଧ୍ୟ ବହୁତ ଗୁଡ଼ାଏ ବିଷୟ ଅଛି। +2 ସେକେଣ୍ଡ ଇୟର୍ ଅଛି, +2 ଫାର୍ଷ୍ଟ ଇୟର୍ ତୁମମାନେ ମଧ୍ୟ ପଢ଼ିବାକୁ ପାଇବ, ତୁମମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ଉପରେ ମିଳିଯିବ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ କରିପାରିବି, ଆମର ଆଉ ଗୋଟେ ମଧ୍ୟ ପିଲାମାନେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି RK sir English. ସେଠାରେ ତୁମମାନଙ୍କୁ କେବଳ ପର୍ଟିକୁଲାରଲି ଗ୍ରାମାର ସେକ୍ସନ୍ ଉପରେ ବେଶୀ ଧ୍ୟାନ ଦିଆଯାଉଛି। ପିଲାମାନେ, ତୁମମାନଙ୍କର ଏ ଚ୍ୟାନେଲ୍ ଉପରେ 10th କ୍ଲାସ୍ର ଭିଡ଼ିଓ ପାଉଛ, ପ୍ଲସ୍ +2 କ୍ଲାସ୍ର ଭିଡ଼ିଓ ମଧ୍ୟ ପାଉଛ। ସେଠି ପିଲାମାନେ କମ୍ପିଟେଟିଭ୍ ବେସିକ୍ରେ ଆମେ କମ୍ପିଟେଟିଭ୍ ଫର୍ମାଟ୍ରେ ଗୋଟେ ଗ୍ରାମାର ସେକ୍ସନ୍ ନେଇକି ଚାଲୁଛୁ। ତୁମମାନଙ୍କ 10th class ପିଲାମାନଙ୍କ ପାଇଁ ମଧ୍ୟ ଜରୁରୀ, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ଯଦି ପଏଣ୍ଟ ବାଇ ପଏଣ୍ଟ ତୁମେ ଦେଖିକି ଆସିବ ପିଲାମାନେ, ପୁରା କ୍ଲାସ୍ ମୁଡ୍ ଏନ୍ଜୟ କରିକି ଚାଲିବ, ତ ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିପାରିବ। ହାୟର ଷ୍ଟଡି ତୁମମାନେ କରିବ, ତୁମକୁ ବହୁତ ଇଜି ହେବ ଏବଂ ତୁମର ଗ୍ରାମାର ସେକ୍ସନ୍ ବହୁତ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ରହିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଏବଂ ସେକେଣ୍ଡ ଚ୍ୟାନେଲ୍ ପିଲାମାନେ ଯଦି ସବସ୍କ୍ରାଇବ୍ ନ କରିଛ, ତାହେଲେ ପ୍ରଥମେ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ତାପରେ କ୍ଲାସ୍କୁ ଏନ୍ଜୟ କର। ଆଲୋଚନା କରିବା। ଦେଖ ପିଲାମାନେ, William Wordsworth was born on 7th April 1717 in Cockermouth in the Lake District, England. କ'ଣ ହେଲା ନା ୱିଲିୟମ୍ ୱାର୍ଡସୱର୍ଥ ଯିଏ ହେଉଛନ୍ତି ଲେଖକ ଆମର, ଜନ୍ମଗ୍ରହଣ କରିଥିଲେ was born on 7th April, 7 ତାରିଖ ଏପ୍ରିଲ ମାସ 1770 ମସିହାରେ ଇନ୍ କୁକରମାଉଥ୍, କୁକରମାଉଥ୍ ଗୋଟେ ଜାଗା ଅଛି, in the Lake District, Lake ଡିଷ୍ଟ୍ରିକ୍ଟର England ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଲେକ୍ ଗୋଟେ ଡିଷ୍ଟ୍ରିକ୍ଟ ଜିଲ୍ଲାର ନାଁ, ସେଠି ଯେଉଁ ଜାଗା ଅଛି ଏମିତି ଆମର ଅଞ୍ଚଳ ଯେଉଁ ଏରିଆ କୁକରମାଉଥ୍, ସେଇଠାରେ ଜନ୍ମଗ୍ରହଣ କରିଥିଲେ। He is regarded as a worshipper of nature. ପିଲାମାନେ, ୱର୍ସିପର କହିଲେ ଯେଉଁ ଉପାସକ ଆମେ ଯାହାକୁ କହୁ, ରିଗାର୍ଡେଡ଼ ଅର୍ଥ ମାନେ ବିବେଚିତ ହେବା, ଜଣାପଡ଼ିବା, ଆମେ କହିପାରିବା ତାଙ୍କୁ ମାନି ନେବା। ତାଙ୍କୁ କ'ଣ କୁହାଯାଏ? ପ୍ରକୃତିର ଉପାସକ ବୋଲି କୁହାଯାଏ। ୱର୍ସିପର ନେଚର କହିଲେ ପ୍ରକୃତିର ଉପାସକ। Love of nature is a major theme of his poetry. ତାଙ୍କର ପ୍ରମୁଖ କଥାବସ୍ତୁ ଥିଲା କ'ଣ? ଲଭ୍ ଅଫ୍ ନେଚର। ସେ ପ୍ରକୃତିର ସ୍ନେହୀ ଥିଲେ, ପ୍ରକୃତିର ପ୍ରେମୀ ଥିଲେ, ପ୍ରକୃତି ପ୍ରେମୀ ଜଣେ କବି ଥିଲେ। He wrote about ordinary men and women in the language of the ordinary people. ସେ କ'ଣ କରନ୍ତି ନା ସାଧାରଣ ଲୋକ, ସାଧାରଣ ମଣିଷ, ସାଧାରଣ ମହିଳା ଉପରେ ସେ କ'ଣ କବିତା ଲେଖିଛନ୍ତି ଏବଂ ଲୋକପ୍ରିୟ ମଧ୍ୟ ହେଇଛନ୍ତି। ସାଧାରଣ ଲୋକଙ୍କ ବିଷୟରେ ସେ ଲେଖନ୍ତି। କହିପାରିବା ସେମାନେ ମାନେ ଲେଖକ ୱିଲିୟମ୍ ୱାର୍ଡସୱର୍ଥ ସବୁବେଳେ ପାଇଁ ସାଧାରଣ କବିତା ଭିତରେ ସେମାନେ ସାଧାରଣ ଲୋକଙ୍କ ଉପରେ କବିତା ଲେଖିଛନ୍ତି ଏବଂ ଆକୃଷ୍ଟ ମଧ୍ୟ ହେଇଛନ୍ତି। For him poetry is the spontaneous overflow of powerful feelings arising from emotions recollected in tranquility. ଏହାର ଅର୍ଥ କ'ଣ ମନେ ରଖ ପିଲାମାନେ, କୁହାହେଲା ଫର୍ ହିମ୍ ପୋଏଟ୍ରି, ତାଙ୍କର ଯେଉଁ କବିତା ପାଇଁ is the ସ୍ପୋଣ୍ଟାନିୟସ୍, ଆମର ଗୋଟେ କ'ଣ ସ୍ପୋଣ୍ଟାନିୟସ୍ କହିଲେ ମାନେ ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବେ ଓଭରଫ୍ଲୋ ଅଫ୍ ପାୱାରଫୁଲ୍ ଫିଲିଙ୍ଗସ୍, ଆମର ଗୋଟେ ବଳିଷ୍ଠ ଅନୁଭୂତି ଆସିଯିବ, ଗୋଟେ ଭଲ ଅନୁଭୂତି ଆସିଯିବ ତାଙ୍କର ଯେଉଁ କବିତା ପଢ଼ିବା, ସ୍ୱତଃପ୍ରବୃତ୍ତ ଆମର ଗୋଟେ ମନକୁ ମନ ମାନେ ଆପେ ଆପେ ଗୋଟେ ବହୁତ ବଢ଼ିଆ ଗୋଟେ ଭାବନା ଚାଲି ଆସିବ। ଓକେ, ଭାବନା ଚାଲି ଆସିବ ଏବଂ ସେ ଯେଉଁ ଭାବନା ଆସିବ ତାହା ଆମକୁ କ'ଣ କରିବ? ଇମୋସନ୍, ଆମ ଆବେଗକୁ କଲେକ୍ଟ କରିବ, ସଂଗ୍ରହ କରିବ, ରିକଲେକ୍ଟ କରି କ'ଣ କରିବ? ତାକୁ ପ୍ରଶାନ୍ତି ଦେବ, ଶାନ୍ତି ଦେବ, କହିପାରିବା ତାକୁ କ'ଣ ଆରାମ ଦେବ, ତାକୁ ମାନେ ସୁଯୋଗ ଦେବ ଯେ ମାନେ ଗୋଟେ ବହୁତ ଭଲ ଜିନିଷ, ଗୋଟେ ବହୁତ ବଢ଼ିଆ ଆବେଗରେ ଆମକୁ ଭାବନା ଆସିବ। He died at Rydal Mount and Gardens. ଗୋଟେ ଜାଗା ପିଲାମାନେ, ରାଇଡାଲ ମାଉଣ୍ଟ ଆଣ୍ଡ ଗାର୍ଡେନ୍ ଗୋଟେ ସେ ଜାଗାରେ ସେ ମୃତ୍ୟୁବରଣ କରିଥିଲେ। United Kingdom, April 23, 1850। ମାନେ ୟୁନାଇଟେଡ୍ କିଙ୍ଗଡମ୍ ୟୁକେରେ ଥିବା ଗୋଟେ ଜାଗା ଯାହା ନାଁ ହେଉଛି ରାଇଡାଲ ମାଉଣ୍ଟେନ୍ ଗାର୍ଡେନ୍, ସେଠାରେ ସେ ମୃତ୍ୟୁବରଣ କରିଥିଲେ ଏପ୍ରିଲ ମାସ 23 ତାରିଖ 1850 ମସିହା। ଏପ୍ରିଲରେ ଜନ୍ମଗ୍ରହଣ କରିଥିଲେ, ଏପ୍ରିଲ ମାସ ଜନ୍ମଗ୍ରହଣ, 23 ତାରିଖରେ ଜନ୍ମଗ୍ରହଣ, 7 ତାରିଖରେ ମୃତ୍ୟୁ। 1770ରୁ 1850 ମସିହା ଇମାଜିନ୍ କରିପାରିବ, ପାଖାପାଖି 80 ବର୍ଷରୁ ସେ ଅଧିକା ବଞ୍ଚିଛନ୍ତି ଜୀବନ କାଳ। ଆଚ୍ଛା ପିଲାମାନେ, ତାପରେ ଆଲୋଚନା କରିବା ବିଷୟ ଫାଷ୍ଟରୁ। ଚାଲନ୍ତୁ ଦେଖ, ପ୍ରଥମେ ଦେଖିବା ପିଲାମାନେ ବିଷୟ ଫାଷ୍ଟ ଆମେ କ'ଣ କହୁଛି ନା, A thing of beauty is joy forever. A thing of beauty କହିଲେ ପିଲାମାନେ କ'ଣ ନା କୌଣସି ସୁନ୍ଦର ଜିନିଷ, ତାର ଅବସାଦ କେବେ ବି ନାହିଁ, ଅବସାଦ ଆମେ କେବେ ପାଇପାରିବା ନାହିଁ। ତ ଯେଉଁ ସୁନ୍ଦର ଯେଉଁ ଜିନିଷ ଅଛି, ତାକୁ ଆମେ କେବେ ବି ମାନେ ଭୁଲି ପାରିବା ନାହିଁ। A thing of beauty joy forever, ସବୁବେଳେ ପାଇଁ ଖୁସି ଦେବ, ସବୁବେଳେ ପାଇଁ ଆନନ୍ଦ ଦେବ। The scenic view of a picturesque sight pleases our eyes. Scenic view କହିଲେ, ସିନିକ୍ର ପିଲାମାନେ ଅର୍ଥ କ'ଣ? ଆକର୍ଷଣୀୟ, ଆନନ୍ଦମୟ, ରମଣୀୟ। ସିନିକ୍ ଭ୍ୟୁ କହିଲେ ଚିତ୍ର, ଅଫ୍ ଏ ପିକ୍ଚର୍ସକ୍ୟୁ, ପିକ୍ଚର୍ସକ୍ୟୁର ଅର୍ଥ ହେଉଛି ଦୃଶ୍ୟରାଜି, ଦୃଶ୍ୟମୟ, ଚିତ୍ରତମ। ଆମେ କହିପାରିବା ଗୋଟେ କୌଣସି ଦୃଶ୍ୟ ଆମକୁ କ'ଣ କରିବ, ଯେଉଁ ମାନେ ଚିତ୍ର ଥିବ, କୌଣସି ଦୃଶ୍ୟ ଚିତ୍ର ଆମେ ଦେଖିବା, ତାହା ଆମ ଆଖି କ'ଣ କରିବ? ଆନନ୍ଦ ଦେବ, ଆରାମ ଦେବ। Sight pleases our eyes. Pleases ସେଠି ଅର୍ଥ ପିଲାମାନେ କ'ଣ ନା ସନ୍ତୁଷ୍ଟ କରିବ, ଆରାମ ଦେବ। ଯେତେବେଳେ ଆମେ କୌଣସି ସୁନ୍ଦର ଦୃଶ୍ୟକୁ ଦେଖିବା, ତାହା ଆମ ଆଖି ବହୁତ ମଜା ଲାଗେ, ଆମ ଆନନ୍ଦ ଲାଗେ। The haunting melody of a cuckoo soothes our soul. Soothes ତ ପିଲାମାନେ ମନେ ରଖ, ହଣ୍ଟିଂ କହିଲେ ମନ ଲାଗି ରହିଯିବା, ମନେ ପଡ଼ିବା ବାରମ୍ବାର, ସେଠି ମାନେ ମନ ଲାଖି ରହିଯିବା, ଗୋଟେ ଜିନିଷ ତୁମକୁ ଆକର୍ଷଣ ଲାଗିବା। ତ ହଣ୍ଟିଂ କ'ଣ? Melody of a cuckoo. Melody ଅର୍ଥ କହିଲେ ପିଲାମାନେ ମନେ ରଖିବ ଗୋଟେ ସୁମଧୁର ଗୀତ, ଶ୍ରୁତିମଧୁର ଗୀତ, ଆନନ୍ଦମୟ ସ୍ୱର। ଓକେ, ତ haunting melody of a cuckoo, cuckoo ବାର୍ଡ଼ର ଯେଉଁ ସୁନ୍ଦର ସ୍ୱର ଅଛି, ସୁଥେସ୍ ଆୱାର ସୋଲ୍, ସତ କ'ଣ ଆରାମ ପ୍ରଦାନ କରେ, ଶାନ୍ତି ପ୍ରଦାନ କରେ। କାହାକୁ? ସୋଲ୍, ଆମର ଆତ୍ମାକୁ। Soothes our soul. A soulful tone of a singer amuses our heart. Soulful କହିଲେ କ'ଣ ପିଲାମାନେ ମନେ ରଖିବ, ତାହା ହେଉଛି ଆବେଗପୂର୍ଣ୍ଣ ବା ଆବେଗ ଭରା ଗୋଟିଏ ଯଦି ଆମେ କହିପାରିବା ମାନେ ସଙ୍ଗୀତ ବାଜିବ, ଗୋଟେ ସିଙ୍ଗର ଯଦି ଗୀତ ଗାଇବ, ତାହା ଗୀତ କ'ଣ ଆମକୁ ସବୁବେଳେ ଆମ ହାର୍ଟକୁ କ'ଣ ଆନନ୍ଦ ଦେବ। ମାନେ ଆମ୍ୟୁଜେସ୍ କହିଲେ ଅତି କ'ଣ କରିବ? ଆମ ହାର୍ଟକୁ ସବୁ ସନ୍ତୁଷ୍ଟ କରିବ, ଆନନ୍ଦ କରିବ, ମଜା କରିବ ବା ମନ ଖୁସି କରିକି ଆମ ହାର୍ଟକୁ ଅତି ସୁନ୍ଦର ଭାବରେ କ'ଣ କରିବ? ଆନନ୍ଦ ପହଞ୍ଚେଇବ। The moment we take leave of this sight or sound, ଯେଉଁ ମୁହୂର୍ତ୍ତରେ ଆମେ କ'ଣ କରିବା, ସେ ଦୃଶ୍ୟରୁ ହଟିବା, ଲିଭ୍ ତ ଛାଡ଼ିବା, of this sight of or sound, କୌଣସି ଦୃଶ୍ୟ ହେଉ କିମ୍ବା କୌଣସି ସ୍ୱର ହେଉ, they occur to us recurringly in a flashback. ମାନେ ସେ କ'ଣ ଫ୍ଲାସବ୍ୟାକ୍ ଅର୍ଥ? ରିକରିଂ ଅର୍ଥ ପିଲାମାନେ ପ୍ରଥମେ ମନେ ରଖ, ତାହା ହେଉଛି ଆବୃତ୍ତି, ପୁନରାବୃତ୍ତି ହେବା, ବାରମ୍ବାର ମନେ ପଡ଼ିବା। ଫ୍ଲାସବ୍ୟାକ୍ କହିଲେ ପ୍ରଚ୍ଛଦ ପଟ, ମାନସ ପଟରେ, ମାନେ ଆମର ପଛପଟରେ ବା କହିପାରିବା ଆମର ଯେମିତି କହନ୍ତି ଫ୍ଲାସବ୍ୟାକ୍, ଆମର ମାଇଣ୍ଡରେ ଗୋଟେ ପୂର୍ବ ଘଟଣାର ପୁନରାବୃତ୍ତି ହେବ। ଯେତେବେଳେ ବି ଆମେ କ'ଣ କରିବା, ସେ ଜାଗାକୁ ଛାଡ଼ିବା, ସେ ସାଇଟ୍, ସେ ଦୃଶ୍ୟକୁ ଛାଡ଼ିବା କିମ୍ବା ସେ ସାଉଣ୍ଡକୁ ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଛାଡ଼ିକି ଯିବା, ସେ କ'ଣ ମାଇଣ୍ଡରେ ଆମେ ଗୁଣୁଗୁଣୁ ମାନେ ଗୁଣୁଗୁଣୁ ହେଉଥିବା କି ସେ ଗୀତଟା ଆମର ମନେ ପଡ଼ୁଥିବ କିମ୍ବା ସେ ଦୃଶ୍ୟ ଆମ ମାଇଣ୍ଡରେ ଆସୁଥିବ। We can hardly part with them. ଆମେ କ୍ୱଚିତ୍ ହିଁ କ'ଣ ସେ ମାନେ ଦୃଶ୍ୟଠାରୁ ଅଲଗା ହେଇପାରିବା, ସେ ସୁନ୍ଦର ମାନେ ସ୍ୱରଠାରୁ ଅଲଗା ହେଇପାରିବା। The voice and the vision, ସେ ସ୍ୱର ଆଣ୍ଡ the vision କହିଲେ ଦୃଶ୍ୟ, have a long lasting effect on us. ଗୋଟିଏ ସୁଦୂର ପ୍ରସାର ପ୍ରଭାବ ପକାଇବ ଆମ ଉପରେ। ଲଙ୍ଗ ଲାଷ୍ଟିଂ ଇଫେକ୍ଟ କହିଲେ ସୁଦୂର ପ୍ରସାରୀ ପ୍ରଭାବ ପକାଇବ କାହା ଉପରେ? ଆମ୍ଭମାନଙ୍କ ଉପରେ। They continue to be perennial memory with us. They never cease to be. ତ ପିଲାମାନେ, they continue to be perennial memory କହିଲେ କ'ଣ ମନେ ରଖିବ, ତାହା ହେଉଛି ବାରମ୍ବାର ଦୀର୍ଘସ୍ଥାୟୀ ଗୋଟେ କ'ଣ ଆମର ମାଇଣ୍ଡରେ ସେ ରହିଲା, ପ୍ରଭାବ ପକାଇ ରଖିଲା ଏବଂ ଗୋଟେ ବହୁତ ଭଲ ମେମୋରି ଆମ ସହିତ ଗଲା, ଗୋଟେ ବହୁତ ଭଲ କ'ଣ ଚିନ୍ତାଧାରା ଆମେ ନେଇକି ଗଲେ। They never cease to be ମାନେ ତା କେବେ କ୍ୱଚିତ୍। ଦେଖ, ନେଭର ସିଜ୍ ଅର୍ଥ କ'ଣ? ନେଭର ସିଜ୍ ଅର୍ଥ କ'ଣ? ମାନେ କହିପାରିବା ବିରାମ ନ ହେବା, ଶେଷ ନ ହେବା, ଅଲଗା ନ ହେବା। ମାନେ ଯେଉଁ ମାଇଣ୍ଡରେ ଯେଉଁ ଆମର ରହିଲା ଫ୍ଲାସବ୍ୟାକ୍ଟା, ତାହା କେବେ କ୍ୱଚିତ୍ ହିଁ କ'ଣ ଆମଠୁ ଅଲଗା ହେଇପାରିବ। ତାପରେ ଦେଖିବା ସେକେଣ୍ଡ ପାରା ଦେଖ। Have you ever experienced such charming beauty and music? Have you ever experienced କ'ଣ ତୁମେ କେବେ ବି ଏପରି ଅଭିଜ୍ଞତା ନେଇଛ କି, such charming beauty and music, ଏଭଳି କେବେ କୌଣସି ଦୃଶ୍ୟର କିମ୍ବା ସଙ୍ଗୀତର? You must have, ତୁମର ନିଶ୍ଚିତ ଏଭଳି ଭାବରେ କ'ଣ କୌଣସି ନା କୌଣସି ଭାବନା ଥିବ। ୱେଲ୍, ବହୁତ ବଢ଼ିଆ କଥା। Let's read the following poem to note how to the music of a Scottish girl exercised an everlasting impact on the mind of the poet William Wordsworth. ଚାଲନ୍ତୁ ଏ ବିଷୟଟା ପଢ଼ିବା, ଏ କବିତାଟା ପଢ଼ିବା, ଜାଣିବା କିଭଳି ଭାବରେ ସ୍କଟିଶର ଗୋଟେ ଗାର୍ଲ ମାନେ ଏଠି କବିଙ୍କର ଯେଉଁ ୱିଲିୟମ୍ ୱାର୍ଡସୱର୍ଥଙ୍କ ମନରେ ଗୋଟେ ସୁଦୂର ପ୍ରସାର ପ୍ରଭାବ ପକାଇ ପାରିଥିଲା, ଏଭରଲାଷ୍ଟିଂ ଇମ୍ପାକ୍ଟ, ଗୋଟେ ସୁଦୂର ପ୍ରସାର ପ୍ରଭାବ ତାଙ୍କ ମନରେ ପକାଇ ପାରିଥିଲା କବିଙ୍କର ବା କହିପାରିବା ୱିଲିୟମ୍ ୱାର୍ଡସୱର୍ଥଙ୍କ ମାଇଣ୍ଡ ଉପରେ। ଚାଲନ୍ତୁ ଆଲୋଚନା କରିବା ବିଷୟ ଭିତରେ। ଦେଖ ପିଲାମାନେ, Let's listen to the poem. ଚାଲନ୍ତୁ କବିତାଟି ପଢ଼ିବାକୁ ଆରମ୍ଭ କରିବା, ଶୁଣିବାକୁ ଆରମ୍ଭ କରିବା। Listen to William Wordsworth poem. କବିତାଟି ଶୁଣ। କାହାର? ୱିଲିୟମ୍ ୱାର୍ଡସୱର୍ଥଙ୍କର। ଦି ସଲିଟାରୀ ରିପର, ବିଷୟ ନାଁ ସଲିଟାରୀ ରିପର ବା କହିପାରିବା ଏକାକୀ ଶସ୍ୟ କାଟୁଥିବା ବ୍ୟକ୍ତିବିଶେଷ। Your teacher will recite the poem. ଶିକ୍ଷକ କ'ଣ କରିବେ? କବିତାକୁ ପୁନରାବୃତ୍ତି କରିବେ, ଆବୃତ୍ତି କରିବେ। ଅର୍ ୟୁଜ୍ କିମ୍ବା YouTube to play the poem. ଏ କବିତାଟିକୁ ବଜାଇବା ପାଇଁ ସେ ୟୁଟ୍ୟୁବ୍ର ସାହାଯ୍ୟ ମଧ୍ୟ ନେଇପାରିବେ। Now read the poem silently. ବର୍ତ୍ତମାନ କବିତାଟିକୁ ଧୀର ଭାବରେ ପଢ଼। To get the meaning and message out of the text. ଏବଂ କବିତାରେ ୱିଲିୟମ୍ ୱାର୍ଡସୱର୍ଥ ଦ୍ୱାରା ଦିଆଯାଇଥିବା ଯେଉଁ ଅର୍ଥ, ଯେଉଁ ବାର୍ତ୍ତା, ତାକୁ ବାହାର କରିବା ଟ୍ରାଏ କରିବା ଚେଷ୍ଟା କର। ଚାଲନ୍ତୁ ଆଲୋଚନା କରିବା।
ଫାର୍ଷ୍ଟ ଦେଖିବା ଦି ଟେକ୍ସଟ। ପ୍ରଥମେ ପିଲାମାନେ କଷ୍ଟ ଶବ୍ଦ ଗୋଟି ଗୋଟି ତୁମମାନଙ୍କୁ କହିବି, ମୁଁ ରିକ୍ୱେଷ୍ଟ କରିବି ତୁମମାନେ ପ୍ରଥମେ କଷ୍ଟ ଶବ୍ଦ ଗୋଟେ ଗୋଟେ ନୋଟ୍ କରିକି ଚାଲିବା। ଦେଖ, ପ୍ରଥମତଃ ଲେଖା ଅଛି ପିଲାମାନେ କ'ଣ? Behold her single in the field, yon solitary Highland lass, reaping and singing by herself, stop here or gently pass. ପ୍ରଥମେ କଷ୍ଟ ଶବ୍ଦ ପିଲାମାନେ, ବିହୋଲ୍ଡ। ବିହୋଲ୍ଡ ଅର୍ଥ କ'ଣ ମନେ ରଖ, ତାହା ହେଉଛି ଦେଖ। କିଛି ଦୂରରେ କିଏ ଥବ, ତାକୁ ଆମେ ଦେଖିବା ପାଇଁ କହିବା, ମାନେ କହୁଛେ ତ ଆମେ ତାକୁ ଦେଖିବା ପାଇଁ ଗୋଟେ ଆବେଗ କରୁଛେ, କିଛି ନିର୍ଦ୍ଦେଶ ଦେଉଛେ। Behold her single in the field. Her single କହିଲେ ଏକାକୀ ଶସ୍ୟ କାଟୁଥିବା ଗୋଟେ, ଇନ୍ the field ବା ଏକାକୀ ଶସ୍ୟ କାଟୁଥିବା ବା ଏକାକୀ ଥିବା ଗୋଟିଏ କାହାକୁ ଆମେ ଦେଖିବା କଥା କହୁଛେ। କେଉଁଠି? ଇନ୍ the field, କ୍ଷେତରେ। Yon solitary Highland lass. Yon solitary କହିଲେ ୟନ୍ ଅର୍ଥ ମନେ ରଖ କ'ଣ ନା କିଛି ଦୂରରେ ଥିବା, କିଛି ଦୂରରେ ଥିବା। ସଲିଟାରୀ ଅର୍ଥ ଏକାକୀ। ଏକାକୀ କହିଲେ କ'ଣ ମନେ ପିଲାମାନେ ମନେ ରଖ, ଏକୁଟିଆ ଜଣେ ଥିବ, ତା ପାଖରେ କେହି ବି ନଥିବେ। ଓକେ, ହାଇଲାଣ୍ଡ ଲାସ୍ କହିଲେ କ'ଣ ନା ସ୍କଟଲାଣ୍ଡର ଯେଉଁ ପର୍ବତ ଅଞ୍ଚଳ ଥିବା ଯେଉଁ ଝିଅ, ସେ ଝିଅକୁ ଏଠି କ'ଣ କହୁଛନ୍ତି କବି? କହୁଛନ୍ତି behold her single in the field, ଦେଖ ଏକାକୀ ଶସ୍ୟ କାଟୁଥିବା ସେ ଝିଅଟିକୁ। ୟନ୍ ସଲିଟାରୀ ହାଇଲାଣ୍ଡ ଲାସ୍, ସ୍କଟଲାଣ୍ଡର ଝିଅ ଯେ କ'ଣ କରୁଛି, ମାନେ ତା କ୍ଷେତରେ ଅଛି, ତା ବିଲରେ ଅଛି। କ'ଣ କରୁଛି? Reaping and singing by herself. ସେ କ'ଣ କରୁଛି? ରିପିଂ। ରିପିଂ କଥା ମନେ ରଖ, ଶସ୍ୟକୁ କାଟିବା, ଗ୍ରେନ୍ସ ମାନେ କାଟିବା କାହାକୁ? ଶସ୍ୟକୁ, ଗ୍ରେନ୍ସକୁ। ତାପରେ କ'ଣ କରୁଛି ନା ସିଙ୍ଗିଂ, ନିଜେ ନିଜେ ମଧ୍ୟ ଗୀତ ଗାଉଛି। ବାଇ ହରସେଲ୍ଫ, ସେ ଶସ୍ୟ କାଟୁଛି ଏବଂ ତା ସହିତ ନିଜେ ମଧ୍ୟ ଗୀତ ଗାଉଛି। ଏଠି କବି କ'ଣ କହୁଛନ୍ତି? ଷ୍ଟପ୍ here, ଏଠାରେ ରୁହ, ତମେ କ'ଣ କର, ଏଠାରେ ରୁହ, ଅର୍ ଜେଣ୍ଟଲି ପାସ୍। ଏଠି କବି କ'ଣ ପାଇଁ ରହିବା କଥା କହୁଛନ୍ତି ନା କବିକୁ ଯେହେତୁ ଗୀତ ଅଧିକ ଆନନ୍ଦ ଦେଉଛି, କବି ମଧ୍ୟ ଚାହୁଁଛନ୍ତି ଗୀତର ଆନନ୍ଦ ସମସ୍ତେ ନିଅନ୍ତୁ। କିନ୍ତୁ ଏମିତି ମଧ୍ୟ କହିଛନ୍ତି, ଯଦି ଚାହୁଁଛ ଗୀତର ଆନନ୍ଦ ନେବା ପାଇଁ ତାହେଲେ ରୁହ, ଅଦରୱାଇଜ୍ ତମେ ଭଦ୍ରାମିର ସହିତ ବା ଶାନ୍ତିପୂର୍ଣ୍ଣ ଭାବରେ ଏଠୁ ଯାଇପାର। କବି କାହାକୁ କହୁଛନ୍ତି? ଲୋକମାନଙ୍କୁ, ପଥିକମାନଙ୍କୁ। ଆମେ ଆଗକୁ ଯାଇ ପଢ଼ିବା ଯେ କିଏ ପଥିକ, କେଉଁମାନେ ଆସୁଛନ୍ତି ଏବଂ କ'ଣ ବିଷୟରେ କଥାବସ୍ତୁ ଆଲୋଚନା କରିବା। ନେକ୍ସଟ ପାରା ଦେଖିବା, ନେକ୍ସଟ ଆମେ ଦେଖିବା। ଦେଖ ତ ପିଲାମାନେ, Alone she cuts and binds the grain. Alone ଅର୍ଥ ଏକାକୀ, ଏଲୋନ୍ ଅର୍ଥ ଏକାକୀ, ସଲିଟାରୀ ଅର୍ଥ ମଧ୍ୟ ଏକାକୀ ପିଲାମାନେ। ଏଲୋନ୍ର ସଲିଟାରୀ ଏକା କଥା ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଲୋନ୍ ସି କଟ୍ସ, ଏକାକୀ ସେ କାଟୁଛି, ଆଣ୍ଡ ବାଇଣ୍ଡସ୍, ବାନ୍ଧୁଛି, ଦି ଗ୍ରେନ୍, ଶସ୍ୟକୁ, and sings a melancholy strain. Sings ତ ଗାଉଅଛି, ଏ ମେଲନଚଲି ଷ୍ଟ୍ରେନ୍ କ'ଣ? ମେଲନଚଲି ଅର୍ଥ ପିଲାମାନେ ମନେ ରଖିବ, ତାହା ହେଉଛି କରୁଣ ସଙ୍ଗୀତ, ଗୋଟେ ଦୁଃଖଦ ସଙ୍ଗୀତ ସେ ଗାଉଛି, ସ୍ୟାଡ୍ ସଙ୍ଗ, ଗୋଟେ ସ୍ୟାଡ୍ ସଙ୍ଗ ସେ ନିଜେ ନିଜେ ଗାଉଛି। ଓ ଲିସିନ୍, ହେ ଶୁଣ, ଫର୍ the ଭେଲ୍ ପ୍ରୋଫାଉଣ୍ଡ। ଭେଲ୍ ତ ମାନେ ପିଲାମାନେ ଭେଲ୍, ଆମର ଭ୍ୟାଲ୍ୟୁକୁ ଭେଲ୍ କରାଯାଇଛି, ସମ୍ପୂର୍ଣ୍ଣ ଉପତ୍ୟକା ହେଉଛି ପ୍ରୋଫାଉଣ୍ଡ ମାନେ ଗଭୀର ଭାବରେ କ'ଣ ଅଛି ନା ସେ ଯେଉଁ ତାର ଯେଉଁ ଭାଷା, ତାର ଯେଉଁ କଥାର, ତାର ଯେଉଁ କବିତାର କଥାବସ୍ତୁ ଆସ୍ତେ ଆସ୍ତେ କ'ଣ ସେ ଟୋଟାଲ୍ ସମ୍ପୂର୍ଣ୍ଣ ଉପତ୍ୟକାକୁ କ'ଣ ଉଛୁଳଉଛି। Is overflowing with the sound. କ'ଣ କହୁଛି ନା ସେ ଯେଉଁ ତା କବିତାର ଯେଉଁ ଗଭୀର ଯେଉଁ ମାନେ ପ୍ରଭାବ ଅଛି, ତାହା ସମ୍ପୂର୍ଣ୍ଣ ଭ୍ୟାଲି ଉପତ୍ୟକାକୁ କ'ଣ କରୁଛି? ଓଭରଫ୍ଲୋ କରୁଛି ବା ଉଛୁଳଉଛି ୱିଥ୍ the sound, ସେ ଶବ୍ଦ ମାଧ୍ୟମରେ। ନେକ୍ସଟ ଦେଖିବା, No nightingale did ever chant. ଦେଖ, ନାଇଟାଙ୍ଗେଲ୍ ପିଲାମାନେ ଗୋଟେ ପକ୍ଷୀର ନାଁ। ନାଇଟାଙ୍ଗେଲ୍ କ'ଣ ଗୋଟେ ପକ୍ଷୀର ନାଁ, ଯେ କ'ଣ କେବଳ ୟୁରୋପରେ ହିଁ ମିଳେ ଆମେ କହିପାରିବା। ନାଇଟାଙ୍ଗେଲ୍ ଯେଉଁ ପକ୍ଷୀ, did ever ଚାଣ୍ଟ, ସେ କେବେ ବି ଏଭଳି ଗୀତ ଗାଇପାରିବ ନାହିଁ। ଏଠି କ'ଣ କବି କହୁଛନ୍ତି? କାହିଁକିନା ତା ଗୀତ ଶୁଣିଲା ପରେ, ଯେତେବେଳେ ଝିଅଟି ଗୀତ ଶୁଣିଛନ୍ତି, କବି କହୁଛନ୍ତି ସେ ଗୀତ ଏତେ ସୁନ୍ଦର, ଓକେ, ଏତେ ସୁନ୍ଦର, ଏତେ ମାନେ ଭଲ ମଜା ଲାଗୁଛି ଶୁଣିବା ପାଇଁ। ସେ କହୁଛନ୍ତି ଯେ କ'ଣ ମାନେ ଏଇଭଳି ଯେଉଁ ଗୀତ ଗାଉଛି ସେ କେବେ ବି ଶୁଣିନାହାନ୍ତି, କେବେ ବି କ'ଣ ନାଇଟାଙ୍ଗେଲ୍ ପକ୍ଷୀ ଗୀତ ଗାଇପାରିବ ନାହିଁ। More welcome notes to weary bands. More welcome notes କହିଲେ ପିଲାମାନେ ମନେ ରଖ, ଦେଖ, welcome note କହିଲେ ସୁମଧୁର ସଙ୍ଗୀତ, ନୋଟ୍ସ କହିଲେ ଯେଉଁ ପିଲାମାନେ ସଙ୍ଗୀତ, welcome ମାନେ ତା ମାନେ କିଏ ଜଣେ ଆସୁଥିବ, ପଥିକମାନେ, ଯାତ୍ରୀମାନେ ତାଙ୍କୁ ସ୍ୱାଗତମ କରିବା ପାଇଁ ଯେଉଁ ଗୀତ ଗାଆନ୍ତି। ୱେରି ବ୍ୟାଣ୍ଡସ୍ କହିଲେ ୱେରି ଅର୍ଥ ଟାୟାର୍ଡ଼, କ୍ଳାନ୍ତ ହୋଇଯାଇଥିବା ବା ଥକି ଯାଇଥିବା ଯେଉଁ ପଥିକମାନେ, ବ୍ୟାଣ୍ଡସ୍ କହିଲେ ଦଳେ ଲୋକ। More welcome notes to weary band. More welcome notes ମାନେ କ'ଣ? ସେ ଯେଉଁ ଗୀତ ଗାଏ, ସଙ୍ଗୀତ, ଯେଉଁ ସ୍ୱାଗତ ସଙ୍ଗୀତ ଗାଏ କାହା ପାଇଁ? ଟୁ ୱେରି ବ୍ୟାଣ୍ଡସ୍, ଥକି ଯାଇଥିବା ପଥିକମାନଙ୍କ ପାଇଁ, ଥକି ଯାଇଥିବା କ'ଣ ଯାତ୍ରୀମାନଙ୍କ ପାଇଁ। Of travellers in some shady haunt. Of travellers ମାନେ କହିଲେ କ'ଣ? ଯାତ୍ରୀମାନଙ୍କର। In some shady haunt, shady haunt କହିଲେ ଯେଉଁ ଛାଇ ଛାଇ ଜାଗା ଥାଏ, ମରୁ ଉଦ୍ୟାନ ଥାଏ, ସେ ଲୋକମାନେ ସେ ରହୁଛନ୍ତି, ସେଇମାନଙ୍କୁ ମାନେ ଆକର୍ଷଣ କରିବା ପାଇଁ ନାଇଟାଙ୍ଗେଲ୍ ପକ୍ଷୀ ଗୀତ ଗାଏ। କେଉଁଠି ଗାଏ ନା ଏମଙ୍ଗ ଆରାବିଆନ୍ ସ୍ୟାଣ୍ଡସ୍। ଆରାବିଆନ୍ ସ୍ୟାଣ୍ଡସ୍ କହିଲେ ପିଲାମାନେ ମନେ ରଖ, ଯେଉଁ ଆରବର ଯେଉଁ ମରୁ ଉଦ୍ୟାନରେ, ଆରବର ମରୁ ଉଦ୍ୟାନରେ ସେ ଗୀତ ଗାଏ। କିଏ ସେ? ନାଇଟାଙ୍ଗେଲ୍ ପକ୍ଷୀ। ନେକ୍ସଟ ପାର୍ଟ ଦେଖିବା। A voice so thrilling never was heard. ଏଠି କବି ନିଜେ କହୁଛନ୍ତି କ'ଣ? ଏ ଭଏସ୍, ଏମିତି ସ୍ୱର, ଏମିତି ରୋମାଞ୍ଚକର ସ୍ୱର କ'ଣ ନା ସୋ ଥ୍ରିଲିଂ, ଅତି ରୋମାଞ୍ଚକ, ଅତି ଭଲ, ଅତି ଇମୋସନାଲ, ଅତି ଆବେଗପୂର୍ଣ୍ଣ, ଅତି ଏକ୍ସାଇଟିଂ, ମାନେ ଅତି କହିପାରିବା ଉତ୍ତେଜନାପୂର୍ଣ୍ଣ ସେ ଗୀତ ସେ କ'ଣ ସେ ନେଭର, କେବେ ବି ଶୁଣି ନାହାନ୍ତି, କଦାପି ଶୁଣି ନାହାନ୍ତି। ୱାଜ୍ ହିୟର୍ଡ, ସେ କେବେ ଶୁଣି ନଥିଲେ ମଧ୍ୟ। ଇନ୍ ସ୍ପ୍ରିଙ୍ଗ ଟାଇମ୍, ଶୀତ ଋତୁର ସମୟରେ, ଫ୍ରମ୍ the କୁକୋ ବାର୍ଡ଼, କ'ଣ ନା କୁକୋ ବାର୍ଡ଼ ସେ ଯେଉଁ ଗୀତ ଶୁଣୁଛନ୍ତି, ଝିଅଟିର ସ୍ୱର କ'ଣ ହେଇଛି ନା breaking the silence of the seas. ଝିଅଟିର ଗୀତ ସମ୍ପୂର୍ଣ୍ଣ କ'ଣ କରୁଛି ନା କୋଇଲିଠାରୁ ମଧ୍ୟ ଅତି ରୋମାଞ୍ଚକର ଏବଂ ସେ ସମୁଦ୍ର ଦ୍ୱୀପପୁଞ୍ଜ ଗୁଡ଼ିକର ସମୁଦ୍ର କ'ଣ ମାନେ ସମୁଦ୍ର ପାଖାପାଖି ଥିବା ଯେତେକ ଆମ ସି ସମୁଦ୍ର ଗୁଡ଼ିକ ଅଛି, ଛୋଟ ଛୋଟ ହ୍ରଦ ଗୁଡ଼ିକ ଅଛି, ତାର ନୀରବତାକୁ ଭଙ୍ଗ କରୁଛି। କେଉଁଠି? Among the farthest Hebrides. Farthest Hebrides ତ ପିଲାମାନେ ମନେ ରଖିବ, ଦ୍ୱୀପପୁଞ୍ଜ ଗୁଡ଼ିକ ଯେଉଁ ନୀରବ ମାନେ ନୀରବ ଅଛି ତାକୁ ଭାଙ୍ଗୁଛି, ତା ନୀରବତାକୁ ଭଙ୍ଗ କରୁଛି। ତ ପିଲାମାନେ, ଫାର୍ଦେଷ୍ଟ ହାଇବ୍ରିଡ୍ କହିଲେ କ'ଣ ନା ଯେଉଁ ଦ୍ୱୀପପୁଞ୍ଜ ମାନେ ଅତି ଦୂରରେ ଥିବା ସ୍କଟଲ୍ୟାଣ୍ଡର ଯେଉଁ ପଶ୍ଚିମରେ ଥିବା ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ିକ, ଫାର୍ଦେଷ୍ଟ ଅତି ଦୂରରେ, ଫାର୍ଦେଷ୍ଟ ହାଇବ୍ରିଡ୍ସ ପାଖାପାଖି ଥିବା ଦ୍ୱୀପପୁଞ୍ଜରେ ଯେଉଁ ନୀରବତାକୁ ଭଙ୍ଗ କରେ କିଏ ସେ? ମନେ ରଖିବ, ତାହା ହେଉଛି କୁକୁ ବାର୍ଡ଼। ଓକେ, ତାର ଗୀତ ସ୍ୱର ଦ୍ୱାରା ମାନେ କ'ଣ ନୀରବତା ଭଙ୍ଗ କରିଥାଏ। ତାପରେ "Will no one tell me what she sings?" ଏଠି କବି କହୁଛନ୍ତି, "Will no one tell me what she sings?" ମାନେ କ'ଣ ନା କବି ସେ ଝିଅଟିର କଥାବସ୍ତୁକୁ କ'ଣ କରୁଛନ୍ତି, ବୁଝିବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ସେ କହୁଛନ୍ତି ମୋତେ କେହି ବି କଥା କହିପାରୁନାହାନ୍ତି ଯେ ସେ ଝିଅଟି ଗୀତ କ'ଣ ଗାଉଛି, ବାସ୍ତବରେ ସେ ଝିଅଟି କେଉଁ ଗୀତ ଗାଉଛି। ପରହାପ୍ସ ବୋଧହୁଏ, the plaintive numbers flow. Plaintive numbers କହିଲେ କୌଣସି ଦୁଃଖପୂର୍ଣ୍ଣ ଗୀତ। ପ୍ଲାଣ୍ଟିଭ୍ ନମ୍ବର୍ସ ଫ୍ଲୋ ମାନେ କ'ଣ? ତାର ଯେଉଁ ଗୀତ ଭିତରୁ ଦୁଃଖର ଯେଉଁ ଭାବନାଟା, ଦୁଃଖର ଯେଉଁ ଚାପ ଆସ୍ତେ ଆସ୍ତେ କ'ଣ ମାନେ ଭାବି ମାନେ ଭାସି ଆସୁଛି। ଏଠି କବି ଅନୁମାନ କରୁଛନ୍ତି ଗୋଟେ ଦୁଃଖଦ ଘଟଣା ସମ୍ପର୍କରେ ସେ ଗୀତ ଗାଉଛି ବୋଲି କବି ଏଠି ଅନୁମାନ କରୁଛନ୍ତି। ଫର୍ ଓଲ୍ଡ କୌଣସି ପୁରୁଣା ଗୀତ, ଅନହାପି କୌଣସି ଦୁଃଖଦ ଷ୍ଟୋରି କଥାର, ଫାର୍ ଅଫ୍ ଥିଙ୍ଗସ୍ ବହୁତ ଗୁଡ଼ିଏ ଏମିତି ଜିନିଷ ଯାହା ପୁରାତନ ଦୁଃଖଦ ଘଟଣା ମଧ୍ୟ ହେଇପାରିବ, ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ ଏବଂ କିମ୍ବା କୌଣସି ଦୁଃଖଦ ଘଟଣା କିମ୍ବା କିଛି ଦିନ ତଳେ ଘଟିଥିବା କୌଣସି ଯୁଦ୍ଧର ଘଟଣା ଉପରେ ଆଧାରିତ ସେ ଗୀତଟି ସେ ଗାଉଛି, ଯାହା କବିଙ୍କୁ ବୁଝା ପଡ଼ୁ ନାହିଁ। ଏବେ ଏଠି କବି କ'ଣ କରୁଛନ୍ତି ନା ସେ ଝିଅଟିର ଯେଉଁ ଗୀତର ଭାଷାକୁ ଥିମ୍ଟାକୁ ବୁଝିପାରୁନାହାନ୍ତି, କିନ୍ତୁ ଲାଗୁଛି ତାଙ୍କୁ ଯେ କୌଣସି ଦୁଃଖଦ ଗୀତ ବୋଲି। ତାପରେ ଦେଖିବା, Or is it some more humble lay? Or କିମ୍ବା is it some more humble lay ଅର୍ଥ, ହମ୍ବଲ୍ ଅର୍ଥ ପିଲାମାନେ ମନେ ସାଧାରଣ ଗୀତ, କୌଣସି ଅର୍ଡ଼ିନାରୀ ସଙ୍ଗ ଗୋଟେ ହେଇଥିବ। ମାନେ ଏଠି କବି ଅନୁମାନ କରୁଛନ୍ତି ଯେ ଗୀତବସ୍ତୁ ତାର ଯାହା ବି ହେଉ, କିନ୍ତୁ ଗୋଟେ ଲାଗୁଛି ସାଧାରଣ ଗୀତ ଗୋଟେ ସେ ଗାଉଛି। Familiar matter of today. Familiar matter of today କହିଲେ କ'ଣ? ଗୋଟେ କୌଣସି ନୀତିଦିନିଆ ଘଟଣା, ଗୋଟେ ନୀତିଦିନିଆ ଘଟଣା ଉପରେ ଆଧାରିତ ସେ ଗୀତ ଗାଉଛି, ଯାହା ଗୋଟେ ସାଧାରଣ ଗୀତ। Some natural sorrow, loss or pain କିମ୍ବା କୌଣସି ମାନେ ନ୍ୟାଚୁରାଲ୍ ସରୋ କହିଲେ କ'ଣ? ପ୍ରାକୃତିକ ଯେଉଁ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ, ଲସ୍ ତ କୌଣସି ଦୁଃଖଦ ବା କହିପାରିବା କୌଣସି ମାନେ ହରେଇଥିବା କୌଣସି ଜିନିଷ, ହରେଇଥିବାର କୌଣସି ଦୁଃଖକୁ ସେ ଝିଅଟି ଗୀତ ମାଧ୍ୟମରେ ଗାଉଛି। ଅର୍ ପେନ୍ କିମ୍ବା ଯନ୍ତ୍ରଣାକୁ କ'ଣ ଆଧାରିତ କରି ସେ ଝିଅଟି ଗୀତ ଗାଉଛି। That has been and may be again. ଏବଂ ସେ ଗୀତଟି କ'ଣ ହେଉଛି ନା ଏମିତି ଭାବରେ ଗାଉଛି, ତାହା ଯେମିତି ଭାବରେ ଆଗକୁ ଥରେ ଦରକାର ପଡ଼ିଲେ ଏମିତି ଘଟଣା ଘଟିପାରେ କି ଦୁଃଖଦ ଘଟଣା। ତା କବିଙ୍କୁ ଏଠି କଥାବସ୍ତୁ ସମ୍ପୂର୍ଣ୍ଣ ରୂପରେ କ'ଣ ଅଡ଼ୁଆ ଲାଗିଛି, ସମ୍ପୂର୍ଣ୍ଣ ରୂପରେ ବୁଝା ପଡ଼ିନି, ସେଥିପାଇଁ କବି ଏଠି କେବଳ ଅନୁମାନ କରୁଛନ୍ତି। Whether the theme the maiden sung, as if her song could have no ending. ଏଠି କବି କ'ଣ କହୁଛନ୍ତି? ଯେମିତି ସେ ଗୀତଟି ସେ ଝିଅଟି ଗାଉଛି, ଲାଗୁଛି ସେ ଗୀତଟି କ'ଣ କେବେ ଶେଷ ହେବନି। ସେ ଥେମ୍ ଯେଉଁ ଅଛି ଗୀତ କବିତାର କଥାବସ୍ତୁ, ତାହା କେବେ ବି ଶେଷ ହେବନି। ମେଡେନ୍ ଅର୍ଥ ପିଲାମାନେ ମନେ ରଖ, ଏଠି ହେଉଛି କ'ଣ ଅବିବାହିତ କୌଣସି ଝିଅକୁ ଦର୍ଶାଉଛି। ୱେଦର ଅର୍ଥ ଶେଷ ହେଇପାରେ, ନ ହେଇ ବି ପାରେ, କିନ୍ତୁ କବିଙ୍କ ଯେଉଁ ଗୀତର ଯେଉଁ ଥେମ୍ ଅଛି ତାହା ବୁଝା ପଡ଼ୁନାହିଁ। As if her song could have no ending. ଏମିତି ଲାଗୁଛି ଯେ ସେ ଝିଅଟାର ଯେଉଁ ଗୀତ କ'ଣ କେବେ ବି ଶେଷ ନଥିଲା, ଶେଷ ହେବ ନାହିଁ। I saw her singing at her. ଏଠି କବି ଦେଖୁଛନ୍ତି ତାର ଯେଉଁ କାମ, ସେ ଗୀତ ଗାଇବାଟା କେଉଁଠି ତା କାମ ସହିତ। ଆଇ ସ ମାନେ ଦେଖୁଛି, କବି କହୁଛନ୍ତି, ହର୍ ସିଙ୍ଗିଂ ତାର ଗୀତ ଗାଇବା, ଆଟ୍ ହର୍ ୱାର୍କ ତାର କାମ ସମୟରେ, and whether the sickle bending. Sickle bending କହିଲେ କ'ଣ? ସେ ତାର ଦାକୁ ବଙ୍କା କରି ପୁଣି ଥରେ ନଇଁ ପଡ଼ୁଛି, ତାପରେ କ'ଣ କରୁଛି? ଶସ୍ୟକୁ କାଟୁଛି, ତାପରେ ପୁଣି ମଧ୍ୟ ଗୀତ ଗାଉଛି। କିଏ ସେ? ସେ ଝିଅଟି। କିନ୍ତୁ କବି ଏପର୍ଯ୍ୟନ୍ତ ସେଇ ଝିଅଟିର ଗୀତ କ'ଣ ବୁଝିପାରି ନାହାନ୍ତି। ତ ପିଲାମାନେ ଦେଖିବା, ଲାଷ୍ଟ ପାର୍ଟ ଆମର ରହିଲା। I listen the motionless and still. Listen ଅର୍ଥ ମାନେ ଏଠି କ'ଣ ଶୁଣିବା। I listen ମୁଁ ଶୁଣିଲି, ମୋସନଲେସ୍ ଆଣ୍ଡ ଷ୍ଟିଲ୍, ମୋସନଲେସ୍ କହିଲେ ନିଶ୍ଚଳ, ସ୍ଥିର, ଆଣ୍ଡ ଷ୍ଟିଲ୍ ଏବଂ ତଥାପି ମୁଁ କିଛି ବୁଝିପାରୁନି, ତଥାପି ନିସ୍ତବ୍ଧ ହୋଇଯାଉଛି ମୁଁ, ତଥାପି ସ୍ଥିର ହୋଇଯାଉଛି ମୁଁ, ତଥାପି ସକ୍ ହେଇଯାଉଛି। And as I mounted up the hill, ଏବଂ ଶୁଣିଲା ପରେ ମଧ୍ୟ, ମାଉଣ୍ଟେଡ୍ ଅର୍ଥ କହିଲେ ମୁଁ ଚଢ଼ିଲି, ଅପ୍ the heel କହିଲେ ପାହାଡ଼ ଉପରକୁ। The music in my heart I bore, ମାନେ ସଙ୍ଗୀତଟି କ'ଣ ହେଲା ନା ମୋ ଗୀତ ମାନେ ମନ ଭିତରେ ରହିଲା, ବୋର୍ ଅର୍ଥ ବହନ କଲା, ଦି ମ୍ୟୁଜିକ୍ ସେ ସଙ୍ଗୀତ, ଇନ୍ my heart ମୋ ହୃଦୟ ଭିତରେ, I bore ମୁଁ ତାକୁ ବହନ କରି ନେଇକି ଗଲି। Long after it was heard no more. ଏବଂ କିଛି ସମୟ ପରେ ମୁଁ ଏ ଗୀତଟା କ'ଣ ହେଲା ମୋ ମାଇଣ୍ଡରେ ଆସ୍ତେ ଆସ୍ତେ ଚାଲିଲା। କ'ଣ ହେଲା ନା କବି ସେଟା ନୀରବରେ ଛିଡ଼ା ସେ ଝିଅଟି ଗୀତ ଶୁଣିଥିଲେ, ତାର ପର୍ବତ ସେ ଚଢ଼ିକି ଆରମ୍ଭ କରିଦେଲେ ଯିବା, କାହିଁକିନା ସେ ଗୀତ ବୁଝା ପଡ଼ିଲାନି ତାଙ୍କୁ। ଯେତେ ସମୟ ରହିବାର ଥିଲା ସେଠି ରହିଲେ, ଗୀତର ପ୍ରମୁଖ କଥାବସ୍ତୁ ବୁଝିବାକୁ ଚେଷ୍ଟା କଲେ, ତଥାପି ସେ ବୁଝିପାରିଲେ ନାହିଁ। ଯେତେବେଳେ ସେ ଫେରିକି ଗଲେ, ସେ ଝିଅଟାର ଯେଉଁ ଗୀତ ଥିଲା ତା ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା। କାହା ମାଇଣ୍ଡରେ? ଲେଖକଙ୍କ ମାଇଣ୍ଡରେ। ଯଦିଓ ସେ ତାକୁ ଶୁଣି ପାରୁନଥିଲେ, ତଥାପି ସେ ଝିଅଟିର ଯେଉଁ ଗୀତ ଥିଲା ତାହା ତାଙ୍କ ମାଇଣ୍ଡରେ ରିକରିଂ ହେଉଥିଲା, ଫ୍ଲାସବ୍ୟାକ୍ ଟାଇପ୍ର ଗୋଟେ କ'ଣ ହେଉଥିଲା, ପୁନରାବୃତ୍ତି ହେଉଥିଲା। Long after it was heard no more.
ଗୀତଟି ତାଙ୍କ ମନରେ ଗୋଟେ ସୁଦୂର ପ୍ରସାର ପ୍ରଭାବ ପକାଇଥିଲା, ଯାହାଫଳରେ କବି ସେ ଗୀତର କଥାବସ୍ତୁକୁ ନେଇକି ହିଁ କ'ଣ ପାହାଡ଼କୁ ଚଢ଼ି ଗଲେ। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ତୁମମାନଙ୍କୁ କବି ପରିଚୟ ମୁଁ ଆଲୋଚନା କରିସାରିଛି। ମୁଁ ରିକ୍ୱେଷ୍ଟ କରି ତୁମମାନେ ଇଂଲିଶର ଫଣ୍ଡାମେଣ୍ଟାଲ ଗ୍ରାମର ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ତୁମମାନଙ୍କୁ ତ ମୁଁ ଏ କ୍ଲାସ୍ର ଯେଉଁ 10th କ୍ଲାସ୍ର ଗ୍ରାମର ତୁମମାନଙ୍କୁ କରେଇବି। +2 କ୍ଲାସ୍ ଆମର ଯେତେବେଳେ ତୁମେ ଆସିବ, +2 ଗ୍ରାମର ମଧ୍ୟ ତୁମମାନଙ୍କୁ କରାଯିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଓନ୍ଲି ଫର୍ ଇଂଲିଶର ଗୋଟେ ବେସିକ୍ରୁ ଷ୍ଟାର୍ଟ କରିକି ମୁଁ ନେଉଛି। ଗୋଟେ ନୂଆ ଚ୍ୟାନେଲ୍ ଆମର କରାଯାଇଛି, ଯାହା ନାଁ ହେଉଛି RK sir English. ତୁମେ ସର୍ଚ୍ଚ କରିପାର, ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ବହୁତ ବହୁତ ଧନ୍ୟବାଦ ପିଲାମାନେ।